ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଇ ଗରମରେ ଆଉ କାଣା ଭଲରେ ଥିବେ ସମସ୍ତେ ନି? ସମକିରର୍ ହାଲତ ଖରାପ ହେଇଯାଉଛେ, ସମକୁ ହିଁ ଲାଗୁଛେ, ମତେ ବୋଲି ନାଇଁ। କାଁ କର୍ମା, ଗରମ ତ ଅଛେ। ମୁଇଁ ଭାବଲି ଆଜି ପହେଲା ପାନି ଭରିଦେସି, ପାନି ନା ଥାଇ ଗରମ ଦିନେ କିନି ଫ୍ରିଜରେ ଭରୁଛେଁ, ଡ୍ରାମ୍ରେ ଭରୁଛେଁ, ଫିର୍ ବି ସରିଯାଉଛେ। ଫିର୍ ନାସ୍ତା ବନାଲି, ଚିଲା ବନାମି ବୋଲି ବାଟି ପକେଇଥିଲି ଦେଖୁନ୍। ଅର୍ ଛୁଆମାନେ କହିଲେ କି ନାଇଁ, ଆମେ ପୋହା ଖାଇମୁ କହିଲେ, ତାକର୍ ଲାଗି ଫିର୍ ପୋହା ବନାଲି ଫଟାଫଟ। ଫିର୍ ପୋହାର ତିଆରିରେ ରହିଲି, ଚାଉଲ ବାଟି ପକେଇଥିଲି, ଜଲ୍ଦି ନାସ୍ତା ହେବା ଭାବୁଥିଲି ତ ନାଇଁ ନାଇଁ କରଲେ ବେଲେ ମୁଇଁ ପୋହା ବନେଇଦେଲି। ପୋହା ବନାବ କିନି ମତେ ଭଲ୍ ନା ଲାଗେ, ହେଥିର୍ଲାଗି ମୁଇଁ ନା ଖାଏନ, ତାର୍ ବାପା ନା ଖାନ୍, ହେଥିର୍ଲାଗି କିନି ବନାବାର୍ କେ ନା ଚାହେଁ, ଦୁହି ଛୁଆ ହିଁ ଖାଏସନ୍। ମତେ ତ ବିଲକୁଲ୍ ବି ଭଲ୍ ନା ଲାଗେ। ଆମର୍ ଲାଗି କିନି ମୁଇଁ ଚକଲି ବନାମି କହିଲି, ନାନୀ ଆସିଛନ୍ ବେଲେ ଆମର୍ ଲାଗି ଚକଲି ଟିକେ ବନାଲି।
ଏଛେନ୍ ଆଇସ୍କ୍ରିମ୍ ଖାଇବୁ? ପହଲେ ନାସ୍ତା କର, ଫେର୍ ଆଇସ୍କ୍ରିମ୍ ଖାଇବୁ। ଦେଖ ଏଇଟା ଜିଦ୍ଦି। ନେ, ପୋହା ନେ। ଆଇସ୍କ୍ରିମ୍ ଜମେଇ ଜମେଇକିରି ଖାଲି ଆଇସ୍କ୍ରିମ୍। ନେ। ଚାହା ଦେମି?
ହୁଁ, ଚାହା ବି ଦେ।
ନାସ୍ତା କେନ୍ତା ଲାଗୁଛେ?
ଆପଣମାନେ ବି ଆଇବେ, ମୋର୍ ମାର୍ ହାତର ପୋହା ଖାଇବେ, ବହୁତ ବଢ଼ିଆ ଲାଗ୍ସି।
ହଁ, ଭଲ୍ ଲାଗ୍ସି।
ବହୁତ ବଢ଼ିଆ।
ଇନ କିନି ଟିକେ ବାଗିର୍ ମିକ୍ସଚର୍ ଫାଡ଼ଲି, ମିକ୍ସଚର୍ର କେନ୍ତା ଟେଷ୍ଟ ଅଛେ ବୋଲି ଟିକେ ଚାଖ୍ଲି ବେଲେ ମୋର୍ ନିବେଶ କହୁଛେ, ମା, ତୁମି ଭିଡ଼ିଓ ଚାଲୁ ଅଛେ, ମିକ୍ସଚର୍ ଖାଇଦେଲୁ। ମୁଇଁ କହିଲି, ହଁ, କାଁ ହେଲା? ଦେଖ, ନାନୀ ଆଉ ମୋର୍ ଲାଗି ମୁଇଁ ଚକଲି ବନାମି କହିଲି, ପୋହା ନା ଖାଉଁ କହିଲୁ, ମତେ ବି ଭଲ୍ ନା ଲାଗେ, ହେଥିର୍ଲାଗି ମୁଇଁ ଚକଲି ବନେଇ ପକାଲି। ଦେଖ, ଲାଇଟ୍ କେନ୍ତା ବାର ବାର ଗୋଲ୍ ହଉଛେ। ନାସ୍ତା ପାନି ଆମର୍ ସରିଯାଇଥିଲା, ଫିର୍ ଦାଏଲ୍ ଟିକେ ବସାମି କହିଲି, ଆଉ ଯେତ୍କି ବି ଦିଶୁ କହିଲି, ଟିକେ ବାଗି ଚଲେଇଦେଲି। ଲାଇଟ୍ଟା କାଁ କର୍ମା, ବାର ବାର ଇନ ପରେଶାନ କରିଦଉଛେ, 10 ଥର ଅପ୍ ଡାଉନ୍ ହଉଛେ, ହେଥିର୍ଲାଗି ମୁଇଁ ଆଜ୍ ଜାଦା କିଛି ଦେଖେଇ ନା ପାରି, ଛୋଟେ ଭିଡ଼ିଓ କର୍ଲି। ଅନ୍ଧାରେ ଅନ୍ଧାରେ ସବୁ କାମ, ମୋର୍ କିଚେନ୍ଟା କିନି ଅନ୍ଧାର ଅନ୍ଧାର ଦିଖ୍ସି। ଆଉ କରି ପକାଲି ଟାର୍ଚରେ, ଦାଏଲ୍ ବସେଇଦେଲି, ତାର୍ପରେ କିନି ସବଜି ଉବଜି କାଟ୍ମି କହିଲି, ସବୁ ଦେଖେଇ ନା ପାର୍ଲି ମୁଇଁ, କାଏଁଯେ ଲାଇନ୍ ନା ଥାଇ। ଲାଇନ୍ ନା ଥିଲେ ଏନ୍ତି ଦିମାଗ ଖରାପ ଥିସି କହ ନାଇଁ କେଁ। ଫିର୍ ଆସିଗଲା। ଦେଖ, ଦାଏଲ୍ ବସିଛେ, ସିଟି ନା ମାରିଥାଇ ଲାଇଟ୍ ଆସିଗଲା। ନାନୀ ଆସିଛନ୍, ତାକର୍ ସାଙ୍ଗେ ବସ୍ଲି ବେଲେ ଘାଏ କଥାବାର୍ତ୍ତା ହେଲି ବେଲେ ନେଇକେଁ ମୁଇଁ ଡାକ୍ଲି, ଆସ ନାନୀ, ଏତେ ଗରମ ପଡୁଛେ, ରହେବ 2-4 ଦିନ, ବିଚରି ଗରମରେ ଆଉ କାଣେ ବେହାଲ ତ ଆମର୍ ଘରେ। ଏଇଟା ଦେଖ, ମାସକିଆ ସାମାନ ଆନିଥିଲେ। ଏଇଟା ମୁଇଁ ଆମ୍ ମଗେଇଥିଲି ଆଚାର୍ ଲାଗି, ଯେନ୍ଟାକି ମୁଇଁ ବନେଇ ବି ନି ହେଇପାରେ। ନେକ୍ସଟ ଭିଡ଼ିଓରେ ଦେଖବାର୍କେ ପାଇବେ। ଆପଣମାନେ କେନ୍ତା ବନାସନ୍, ମୁଇଁ କେନ୍ତା ବନାସି, ଦେଖିବେ, କମେଣ୍ଟ କରିକିରି ବତାବେ। ମାସକିଆ ସାମାନ ସବୁ ରାସନ ସାମାନ ଆନିଥିଲେ। ମାସେ ଥରେ ମଗେଇଦେସି, ମଝିରେ ଖାଲି ଚିନି ଆଉ ତେଲ୍ ଲାଗ୍ସି ମତେ। ଟିପା ମଗେଇଥିଲି, 2500 ଥିଲା, ଏଛେନ୍ ବତ 3200 ଟଙ୍କା ହେଇଗଲାନ। ଏଛେନ୍ ଟିକେ ଆଉ କମିଛେ କହୁଛନ୍। ମୁଇଁ ତ ମରିଗଲି କହେସି। ତେଲର୍ ମତେ ଜାଦା ହେଡେକ୍, କାଏଁଯେ ମାସେଥି ମତେ 5-6 କିଲୋ ତେଲ୍ ଲାଗିଯାଏସି। ରୁଟି ପରାଠା ବନାବ, ସବୁ ବନାବ, ବଡ଼ି ଚିପ୍ସ ଛାନ୍ସି ବେଲେ ନେଇକେଁ ନାସ୍ତା ବି ଦୁଇଥର ହେଇଯାଏସି ଅଲଗ୍ ଅଲଗ୍ ଛୁଆକର୍ ଲାଗି। ଇଟା କହେଲି, ଯେତ୍କି ବି ହଉ ଲାଇନ୍ ନାନ ତ କାଁ କର୍ମା କହିନି, ଛୋଟ୍ଟେ ହେଇଯିବା କହିଲି। ଦେଖ, ଲାଇଟ୍ ଆସିଗଲା। ତାରପରେ ଚାଉଲ୍ ଭାତ୍ ବସେଇଦେଲି କୁକର୍ରେ। କୁକର୍ରେ ଆମକୁ ହେଇଯାଏସି, ଛଅ ଜଣ ଖାଏସୁଁ, ହେଇଯାଏସି। କାଏଁଯେ ବେଶୀ ଭାତ୍ କେହି ଖାଏବାର୍ ନାନ ବେଲେ ମୁଇଁ କୁକର୍ରେ ହିଁ ବନାସି। ଡେକ୍ଚିରଟା ଛୁଆମାନେ ପସନ୍ଦ ନା କରନ୍, ବଡ଼୍ ବଡ଼୍ ହେଇଯାଏସି ଭାତ୍ କହେସନ୍। କୁକର୍ରେ ହିଁ ରାନ୍ଧସି। ଛୋଟ୍ ଚାଉଲ୍ HMT ଚାଉଲ୍ ଖାଏସୁଁ ବେଲେ। ଇଆଡ଼େ ବସେଇଥିଲି ଭେଣ୍ଡି ଟମାଟର୍। ଏଛେନ୍ ଟମାଟର୍ ଏନ୍ତା ହଉଛେ ନିକେଁ, ସିଝି ବି ନା ମରବାର୍ ଜଲ୍ଦି। କେତେବେଲେ ତକ୍ ଫ୍ରାଇ କର୍ଲି ଯେ କର୍ଲି ଯେ ମୁଇଁ କହିଲି ଆଜିର ଟମାଟର୍ ଗଲା। ଦେଖ, 100 ଟଙ୍କା କିଲୋ ଥିଲା, ଏଛେନ୍ ହେଇଛେ 60 ଟଙ୍କା ତକ୍। 70 ହେଲା, 80 ହେଲା, କାଏଲ୍ ନେଲି 60 ଟଙ୍କା ହେଇଗଲା। କାଏଁଥିର୍ ଲାଗି ବୁଆରେ ଏନ୍ତା ରେଟ୍ ବଢ଼ୁଛେ ସବୁ ସାମାନ୍ର ନିକେଁ କହ ନାଇଁ। କୋରୋନା ଟାଇମ୍ରେ ଦେଖ, ଲକଡାଉନ୍ ହେଲା ବେଲେ ଏତ୍କି ରେଟ୍ କେହିନି ସାମାନ୍ର ନା ଥିଲା। ଲକଡାଉନ୍ରେ ଏତ୍କି ରେଟ୍ରେ ଆମେ ନା ଖାଇ ଟମାଟର୍। ଏଛେନ୍ 100 ଟଙ୍କା ତକ୍ ଟମାଟର୍। ମୁଇଁ କେହିନି ବର୍ଷ ଏତ୍କି ଟମାଟର୍ ରେଟ୍ ନା ଜାନିଥାଇ। ଇ ବର୍ଷ ହିଁ ଜାଦା ରେଟ୍ ହେଇଛେ ସବୁ ସବ୍ଜିର ରେଟ୍। ଯେତ୍କି ରେଟ୍ ହେଲେ ବି ଟମାଟର୍ ତ ଲାଗ୍ବାନି। ମତେ ପରେଶାନ୍ ହେଇଯାଏସି ମୁଇଁ, କାଏଁ 4-5 କିଲୋ ଲାଗ୍ସି ମତେ ହପ୍ତାକେ। କାଏଁଯେ ନିତିନ୍ଟା ନା ଖାଏ, ସେ ଟମାଟର୍ର ସବ୍ଜି ହିଁ ଖାଏସି। ବାଇଗଣର ମସାଲା ବନାବ କି ଚନା ବନାବ, ସେ ଆଉ କେହିନି ତୁନ୍ ଶାଗ୍ ନା ଖାଏ। ହେଥିର୍ଲାଗି ତାର୍ ଟେନସନ୍ ଲାଗ୍ସି ମତେ। ପଖାଲ୍ ବି ନା ଖାନ୍ କେହି। ମାସ୍କେ ଦୁଇଥର୍ ବନଉଥିମି ମୁଇଁ। ମତେ ବେଶୀ ପସନ୍ଦ ଆଏଲେ ଛୁଆ କଲେ ହେଟା ବି ଭାତ୍ ବନାସି। ପଖାଲ୍ କେହି ନା ଖାନ୍, ମୋର୍ ଭାଇ, ମୁଇଁ ଆଉ ତାର୍ ବାପା ତିନ୍ ଜଣ୍ ଖାଏସୁଁ। ଦୁଇ ଛୁଆ କଲେ ଫେର୍ ଭାତ୍ ବନାସି। କେବେ କେବେ ପଖାଲ୍ ବି ଭଲ୍ ଲାଗ୍ସି ଗରମରେ, ଲେକିନ୍ ନା ଖାନ୍, କାଁ କର୍ମା, ହେଥିର୍ଲାଗି କିନି ମୁଇଁ ନା ବନାଏ। ଏଟା ଦେଖ, କରେଲା କାଟିକିରି ରଖିଥିନି, ସବୁ ରେଡ଼ି କରିଦେମି। ବେସନ୍ ମସଲା ସବୁ ସାନିକିରି ରଖିଦେବ କିନି ବେଲେ ତାର୍ କଡ଼ୁପନ୍ଟା ପଲେଇ ଯାଏସି। ହେଥିର୍ଲାଗି କିନି ମୁଇଁ 10 ମିନିଟ୍ ଡାବିକିରି ରଖିଦେସି ସବୁ ସାନିକିରି। ପହିଲେ ପାଏନ୍ ନୁନ୍ ଦେଇକିରି 10 ମିନିଟ୍ ବତରେଇ ଦେବେ, ପକେଇଦେସି। ତାର୍ପରେ ସବୁ ସାନିକିରି 10 ମିନିଟ୍ ରଖିଦେସି। ଆଉ ରଖିଦେମି, ତାର୍ପରେ ଛାନ୍ମି। ଏନ୍ତା କରବ କିନି ଭଲ୍ ହେସି। ଆମ୍ ରଖିଥିଲି ଧୁଇକିରି ଆଚାର୍ ବନାମି ବୋଲି, ନା କରିପାରଲି। ନେକ୍ସଟ ଭିଡ଼ିଓରେ ପାଏବେ କେନ୍ତା ବନାସି ଦେଖ୍ବେ। କେବେ କେବେ କାଟିକିରି ବି ବନେଇ ଦେସି ପତଲା ପତଲା, କେବେ ଇଏରେ ବି ବନାସି ଟାଙ୍କରେ। ଲେକିନ୍ ମତେ କିନି ବେଶୀ ବିନା ଟାଙ୍କରେ ଯେନ୍ କାଟିକିରି ବନାସନ୍ ନିକେ ଦୁଇ ସାଇଡ଼୍, ସେଟା ସେ ଖଟା ମତେ ଭଲ୍ ଲାଗ୍ସି। ମୁଇଁ ହେନ୍ତା ହିଁ ବନାସି ବେଶୀ। ଲେକିନ୍ କେନ୍ତା ହେବା ଦେଖ୍ମି। ମିଠା ଆମ୍ ବି ବନାମି, ନିଏ ବନେଇ ପାରେ, କିଛି ବି ନିଏ କରେ ଇ ବର୍ଷ। ଗରମରେ ତ ଯାଇଦିଅ ଯେନ୍ ପରେଶାନ ହେଇଯାଉଛେ ଆମେ କିଚେନ୍ରେ, ଠିଆ ହେବାର୍କେ ମନ୍ ନା ଲାଗ୍ବାର୍। ସମସ୍ତେ ଭାବୁଥିବେ ଇ ଖାଲି ଗରମ ଗରମ କହୁଛେ, ଆମକୁ ଥୋଡ଼େ ଗରମ ଲାଗୁଛେ ଭାବୁଥିବେ। ନାଇଁ, ଗରମ ତ ସମକୁ ଲାଗୁଛେ। ଲେକିନ୍ କାଣା ଖିଡ଼କି ଟିକେ ଥିବା କିନି ବେଲେ ଟିକେ ଭଲ୍ ଲାଗ୍ସି। ମୋରଟା ପୁରା ଭିତରେ ହେଇଆସି, ହେଥିର୍ଲାଗି ବେଶୀ ଗରମ ଲାଗ୍ସି। ପ୍ଲିଜ୍ ଆଜିର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ଜରୁର ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ରିକ୍ୱେଷ୍ଟ ଅଛେ। ପ୍ଲିଜ୍ ଭିଡ଼ିଓକେ ବିନା ଦେଖେ, ବିନା ସବସ୍କ୍ରାଇବ୍ କରି ନା ଦେଖୁନ୍, ସବସ୍କ୍ରାଇବ୍ଟେ କରୁନ୍ ଆଉ ଦେଖୁନ୍, ତାକି ଆପଣମାନଙ୍କର ଦ୍ୱାରା ମୋତେ ବି କିଛି ସପୋର୍ଟ ମିଳିଯିବା। ଆପଣମାନେ ବି ଆଗେ ଯେତ୍କି ବି ଆଏବା ମୋର୍ ସବୁ ଭିଡ଼ିଓ ଦେଖିପାରବେ। ପ୍ଲିଜ୍ ମୋର୍ ହେତ୍କି ରିକ୍ୱେଷ୍ଟ ଅଛି, ମୋର୍ ମଦତ କରିଦଉନ୍। ତାରପରେ କିନି ଇନ ଦେଇଦେଲି, ଫ୍ରାଏ ହେଇଥିଲା ଭେଣ୍ଡି ଟମାଟର, ଇନ ହେଇଗଲା ପରେ ଦେଖାଲି। ଇନ କରଲା ଛାନୁଛେଁ ହି।